ଏକଥା ତୁମେ ବି ଜାଣିଛ, ଏକଥା ମୁଁ ବି ଜାଣିଛି କି ମଣିଷ ଖାଲି ହାତରେ ଏ ଦୁନିଆକୁ ଆସେ ଆଉ ଖାଲି ହାତରେ ଏ ଦୁନିଆରୁ ଚାଲିଯାଏ। ତାପରେ ବି ମଣିଷମାନଙ୍କ ଭିତରେ ଏତେ ଗର୍ବ, ଅହଙ୍କାର ଆଉ ଘମଣ୍ଡ କ'ଣ ପାଇଁ? କେବଳ ପ୍ରଶ୍ୱାସ ଓ ନିଶ୍ୱାସ ବନ୍ଦ ହୋଇଗଲେ ମଣିଷ ମରିଯାଏନି ଆଜ୍ଞା। ସେଇ ମଣିଷ ବି ପ୍ରତିଦିନ ମରି ମରି ବଞ୍ଚେ, ଯେଉଁ ମଣିଷ ନିଜ ଲୋକମାନଙ୍କ ଠାରୁ ଧୋକା ଖାଇଥାଏ। ପାଗଳ ତ ଆମେ ହିଁ ଥିଲୁ କି ପ୍ରତିଟି ପ୍ରାର୍ଥନାରେ ଭଗବାନଙ୍କୁ ତୋ ଭଲ ବିଷୟରେ ହିଁ ମାଗି ଚାଲିଲୁ, କିନ୍ତୁ ତୁ ପ୍ରତିବଦଳରେ କେମିତି ଅଲଗା ହବୁ ତାର ଯୋଜନା କରି ଚାଲିଲୁ। ନିଜ ପୋଷାକ ଭଳି କ୍ଷଣି କ୍ଷଣିକରେ ଭଲ ପାଇବାକୁ ପରିବର୍ତ୍ତନ କରୁଥିବା ଏଇ ହିଂସ୍ର ଲୋକମାନଙ୍କୁ କେବେ ଭରସା କରିବେନି ଆଜ୍ଞା, ନହେଲେ ଆପଣଙ୍କ ହସୁଥିବା ଖେଳୁଥିବା ଜୀବନଟାକୁ ଏମାନେ ନର୍କ କରିଦେବେ। ଗୋଟେ କଥା କହିବି, ଆପଣଙ୍କର ବିଶ୍ୱାସ ହେବନି, କିନ୍ତୁ ସତ। ଆପଣଙ୍କ ଦୁଃଖ ଓ କଷ୍ଟକୁ ଏ ଦୁନିଆରେ କେହି ବି ବୁଝିପାରିବେନି ଓ ଆପଣଙ୍କ ଆଖିର ଲୁହକୁ ମଧ୍ୟ କେହି ବି ବୁଝିପାରିବେନି। ସେଥିପାଇଁ ଭଲ ହେବ କି ହସି ଚାଲ, କମ୍ ସେ କମ୍ ନିଜ ମନକୁ ତ ଟିକେ ଶାନ୍ତି ମିଳିଯିବ। ଅଧିକ କାମ କରିବା ଦ୍ୱାରା କୌଣସି ବି ମଣିଷ ସଫଳ ହୁଏ ନାହିଁ ଆଜ୍ଞା। ଯଦି ଏମିତି ହୁଅନ୍ତା, ତେବେ ଦିନ ମଜୁରିଆଟିଏ ଆଜିକା ସମୟରେ ହୁଏତ ସବୁଠୁ ଅଧିକ ଧନୀଶୀଳ ବ୍ୟକ୍ତି ହୋଇଥାନ୍ତା। ମଣିଷକୁ ସଫଳତା ତ ଉଚିତ ଉପାୟରେ କାମ କରିବାରେ ମିଳେ। ତୁମ ଉପରେ ରାଗି, ତୁମ ଉପରେ ଅଭିମାନ କରି ଯଦି କେହି ତୁମକୁ ଛାଡ଼ି ଚାଲି ଯାଇଛି, ହୁଏତ ସେ ମଣିଷ ଦ୍ୱିତୀୟ ଥର ପାଇଁ ତୁମ ଜୀବନରେ ଆସିପାରେ, କିନ୍ତୁ ହସି ଚାଲି ଯାଉଥିବା ଲୋକ କେବେ ବି ଦ୍ୱିତୀୟ ଥର ପାଇଁ ତୁମ ଜୀବନରେ ଆସିବନି। ଯେବେ ଆପଣଙ୍କର ସମୟ ଖରାପ ଚାଲୁଥାଏ, ଯେବେ ଆପଣଙ୍କ ପରିସ୍ଥିତି ଖରାପ ଚାଲୁଥାଏ, ଆପଣ ବିଶ୍ୱାସ କରିବେନି, ସେଇ ଲୋକମାନେ ବି ଆପଣଙ୍କୁ କହିବାକୁ ଲାଗନ୍ତି, ଯେଉଁ ଲୋକମାନେ ଦିନେ ଆପଣଙ୍କ ଆଗରେ ଠିଆ ହେବାର ଔକାତ ରଖୁନଥିଲେ। କୌଣସି ବି ମଣିଷ ସହ ଅଧିକ କଥା ହେବାର କୌଣସି ବି ଆବଶ୍ୟକତା ନାହିଁ ସମ୍ପର୍କ ଗଢ଼ିବା ପାଇଁ, କିନ୍ତୁ ଯେବେ ବି କଥା ହେବ, ନିଜ ହୃଦୟରୁ କଥା ହୁଅ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା।